ନମସ୍କାର ବନ୍ଧୁଗଣ। ଆପଣମାନେ ଜାଣିଥିବେ କି ଏବେ ସୋସିଆଲ ମିଡ଼ିଆରେ ଏକ ଖବର ଜୋରରେ ପ୍ରସାରିତ ହେବାରେ ଲାଗିଛି। ତାହା ଥିଲା ଜଗାଙ୍କୁ ଅର୍ଚ୍ଚନା ଏକ ଶକ୍ତ ଚାପୁଡ଼ା ମାରିଥିଲେ ଏବଂ ଏହିଥିରେ ଜଣାପଡ଼ୁଛି ସେ ଆଉ କେହି ନୁହନ୍ତି, ଅର୍ଚ୍ଚନା ନାୟକ। ଆଜ୍ଞା ହଁ, ମୁହଁ ଖୋଲିଛି, ତାକୁ ଅର୍ଚ୍ଚନା ମାରିଛି, ଫସାଇ ମଧ୍ୟ ଦେଇଛି। ସେ ସୁରକ୍ଷା ଦାୟିତ୍ୱ ଥିବା ସୁରକ୍ଷାକର୍ମୀମାନଙ୍କୁ କୁଆଡ଼େ ମୋବାଇଲ ମାଗୁଛି। ଜଗା ନାମରେ କେଉଁଠି ଖବର ପ୍ରସାରଣ ହେଉଛି, ସେସବୁ ଜାଣିବା ଶୁଣିବା ପାଇଁ ଜଗା ଏବେ ବ୍ୟାକୁଳ ମଧ୍ୟ ହୋଇଯାଇଛି। ଏକ ବିଶେଷ ସୂତ୍ରରୁ ଏଭଳି ଖବର ସାମ୍ନାକୁ ଆସୁଛି। ଅର୍ଚ୍ଚନା ଜଗାକୁ ମାରିଛି କି ନାହିଁ, ସେ ଅର୍ଚ୍ଚନା କେବଳ ହିଁ ଉତ୍ତର ରଖିବେ, ଆଉ ତାଠାରୁ ଅଧିକ ଉତ୍ତର ରଖିବାକୁ ଅର୍ଚ୍ଚନା ଜଗାକୁ ଧମକ ଦେଇଥିଲା। ଏବଂ କାଲି ଯେତେବେଳେ ଇଡି ଅଫିସରୁ ଜଗା ବାହାରିଥିଲେ, ସେତେବେଳେ କହୁଥିଲେ କି ତାଙ୍କୁ ଅର୍ଚ୍ଚନା ସମ୍ପୂର୍ଣ୍ଣ ଭାବରେ ଫସାଇ ଦେଇଛନ୍ତି। ସେ ଅର୍ଚ୍ଚନାକୁ ପ୍ରେମ କରି ଫସାଇ ଦେଇ ବିବାହ କରିଥିଲେ, ମାତ୍ର ଅର୍ଚ୍ଚନା ତାକୁ ଏତେ ବଡ଼ କାଣ୍ଡରେ ଫସାଇ ଦେଇଛନ୍ତି, ସେ ଜାଣିପାରୁନାହାନ୍ତି। ଜଗବନ୍ଧୁ ଦ୍ୱିତୀୟ ରିମାଣ୍ଡରେ ଅବଶେଷ ପରେ ଏବେ ଜଗବନ୍ଧୁ ତୃତୀୟ ଥର ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଆଜ୍ଞା ହଁ, ଏହାପରେ ଜଗବନ୍ଧୁକୁ କୋର୍ଟକୁ ନିଆଯାଇଅଛି ଏବଂ ଏହା ଦେଖିବାକୁ ମିଳିଛି ଯେ ଇଡି ଅଫିସରୁ ଯେତେବେଳେ ଜଗା ବାହାରିଛନ୍ତି, ସେତେବେଳେ ଜଗା ହସି ହସି ମଧ୍ୟ ବଇଛନ୍ତି, କାରଣ ଜାଣିଛନ୍ତି ସେ କିଛି ଦୋଷ କରିନାହାନ୍ତି, ତାଙ୍କୁ କେବଳ ସୁନ୍ଦରୀ ଅର୍ଚ୍ଚନା ହିଁ ଫସାଇ ଦେଇଛି। ତେବେ ଆପଣଙ୍କୁ ଏହି ଘଟଣାରେ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।